ଆସନ୍ତାକାଲି ଖୁସି ଚାରିଟେବୁଲ ଟ୍ରଷ୍ଟର ଏକ ଟିମ୍ ଗୋଲାମୁଣ୍ଡା ବ୍ଲକର ଫରଙ୍ଗ ଗ୍ରାମପଞ୍ଚାୟତର କରଲାଗୁଡ଼ା ଗାଁରେ କେତୁ ପ୍ରଧାନଙ୍କୁ ଭେଟି କିଛି ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଗତ 27 ତାରିଖ ବାତ୍ୟାରେ କେତୁ ପ୍ରଧାନଙ୍କ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ସେ ଏବେ ନିରୁପାୟ ହୋଇ ଅନ୍ୟ ଘରେ ରହୁଛନ୍ତି। କେତୁ ପ୍ରଧାନ ଶାରୀରିକ ଦୁର୍ବଳ ହେତୁ ଘରେ ରହୁଥିବା ବେଳେ ତାଙ୍କ ସ୍ତ୍ରୀ ଜ୍ୟୋତି ପ୍ରଧାନ ଘର ଘର ବୁଲି କୁଲି ଲାଗି ପେଟ ପୋଷୁଥିଲେ। ଏବେ ସେ ମଧ୍ୟ ଗୋଡ଼ରେ ବାତ ହେତୁ ଘରେ ଅଛନ୍ତି। ଏହି ସମୟରେ ଘର ଭାଙ୍ଗିଯିବାରୁ ସେ କଣ କରିବେ ବୋଲି ବୁଝି ପାରୁନାହାନ୍ତି ବୋଲି କହିଛନ୍ତି। ଏହି ପରିବାରକୁ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ଖୁସି ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମ୍ପାଦକ ଯଶୋବନ୍ତ ରଣା। ଏହି ମହାନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଉପସଭାପତି ପ୍ରବୀଣ ସାଏ, କୋଷାଧ୍ୟକ୍ଷ ବଳଭଦ୍ର ନାଏକ, ବୀରନ୍ତ ନାଏକ, ଖେମସାଗର ରଣା। ଦେଖିବାକୁ ବାକି ରହିଲା କେତୁ ପ୍ରଧାନଙ୍କୁ କେବେ ମିଳୁଛି ସରକାରୀ ସାହାଯ୍ୟ।
ମୋ ନାଁ ଯଶୋବନ୍ତ ରଣା, ଖୁସି ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ମାନେ ଖବର ବାହାରିଥିଲା କି ଆମର ଗୋଲାମୁଣ୍ଡା ବ୍ଲକର କରଲାମୁଣ୍ଡା ଗାଁର ଆମ ପ୍ରଧାନ ଭାଇଙ୍କର ଘର ଭାଙ୍ଗି ଯାଇଛି। ଆମେ ଏଇଟା ଜାଣିଲା ପରେ ଆମେ କେମିତି ତାଙ୍କେ ଗୋଟେ ସାହାଯ୍ୟ ଆମ ଟ୍ରଷ୍ଟରୁ ମିଳିପାରବା, ସେଥିର୍ଲାଗି ଆଜି ଆମେ ତାଙ୍କର ଗାଁକେ ପହଞ୍ଚିଲୁ। ଆଉ ଆମେ ଦେଖିପାରୁଛୁ, ଆପଣମାନେ ବି ଦେଖିପାରୁଛନ୍ କି ତାଙ୍କର ଘର ମାନେ ସମ୍ପୂର୍ଣ୍ଣ ଅବସ୍ଥାରେ ଭାଙ୍ଗି ଯାଇଛେ। ତ ତାଙ୍କେ ନିହାତି ରହିବା ଲାଗି ଗୋଟେ ଘର ଦରକାର। ସେ ବର୍ତ୍ତମାନ ତାଙ୍କର ଦୁଇଟା ପିଲା ଛୁଆ, ତାଙ୍କର ୱାଇଫ୍କି ନେଇକରି ସେ ଗୋଟେ ଅଲଗା ଘର ଜାଗାରେ ବି
କଳାହାଣ୍ଡି ଜିଲ୍ଲାରୁ ବବୁଲ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଦୃଷ୍ଟି ଦେଇକରି ତାଙ୍କେ ଗୋଟେ ଘର ଲାଗି ବ୍ୟବସ୍ଥା କରାଗଲା।